ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧାଶ୍ୟାମ ବାରିକ, ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର topic primary teacher promotion. Primary teacher ପ୍ରମୋସନକୁ ନେଇକି ଆଜି ଏକ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରାଇମେରୀ ଟିଚର୍ସ ପ୍ରମୋସନ ପ୍ରକ୍ରିୟା ଜାରି ରହିଛି। ସୋନପୁର, ମାଲକାନଗିରି ଜିଲ୍ଲା ଭଳି କେତେକ ଜିଲ୍ଲାରେ ପ୍ରମୋସନ ପ୍ରକ୍ରିୟା ଆଗକୁ ରହିଛି। କେତେକ ଜିଲ୍ଲାରେ ପ୍ରମୋସନ ପ୍ରକ୍ରିୟା କାର୍ଯ୍ୟକ୍ରମ ଚାଲିଛି। ଏହା ମଧ୍ୟରେ Directorate of Elementary Education Sonepur ଜିଲ୍ଲାକୁ ଏକ ସଂଶୋଧନ ପତ୍ର ଦେଇଛନ୍ତି। ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କେତେକ ଜିଲ୍ଲାରେ ପ୍ରମୋସନ ପ୍ରକ୍ରିୟାରେ ଯୋଉ ଗ୍ରେଡେସନ ଲିଷ୍ଟ ପ୍ରସ୍ତୁତି ହେଉଛି, ସେଥିରେ ସିନିୟରିଟିକୁ ନେଇକି କେତେକ ବିବାଦ ମଧ୍ୟ ଦେଖାଦେଇଛି। କାହିଁକି ସେ ବିବାଦ ଦେଖାଦେଉଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। Directorate of Elementary Education Odisha, Bhubaneswar ତରଫରୁ time to time primary teachers promotion ସମ୍ପର୍କରେ ଯୋଉ ସବୁ କ୍ଲାରିଫିକେସନ ଦିଆଯାଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲଲାଗିଲେ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ହାଇପ୍ ଦେବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଭ୍ୟାଲୁଏବଲ କମେଣ୍ଟସ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଗତ ଜୁଲାଇ 20 ତାରିଖରେ ଡାଇରେକ୍ଟୋରେଟ୍ ଅଫ ଏଲିମେଣ୍ଟାରୀ ଏଜୁକେସନ ସୋନପୁର ଜିଲ୍ଲାକୁ ଏକ ସଂଶୋଧନ ପତ୍ର ପ୍ରଦାନ କରିଛନ୍ତି। ସେ ସଂଶୋଧନ ପତ୍ରରେ କଣ ଉଲ୍ଲେଖ କରିଛନ୍ତି? Following para of the DE Odisha letter number 13473 dated 14/7/2024 may be deleted. However, as per the clarification issued by this directorate letter number 10686 dated 6/6/2025, if any teacher appointed to be promoted to the next higher grade violating the stipulation laid down in OE Cadre Rule 1997 and Amendment Rule 2019 should not be given promotion. All other terms and condition of the letter number 13473 dated 14/7/2026 shall remain unaltered. DE letter number 13473, ତାରିଖ 14/7/2024, ସେଥିରେ ଏହି ପାରାଟିକୁ ବାଦ ଦିଆଗଲା। ସେ ପାରାଟି କଣ ନା, ଏଇ ନିର୍ଦ୍ଦେଶାଳୟ ପତ୍ର ସଂଖ୍ୟା 10686, ତାରିଖ 6/5/2023 ମାଧ୍ୟମରେ ଜାରି ହୋଇଥିବା ସ୍ପଷ୍ଟୀକରଣ ଅନୁଯାୟୀ ଓଇ କ୍ୟାଡର ରୁଲ 1997 ଏବଂ ଆମେଣ୍ଡମେଣ୍ଟ ରୁଲ 2019ରେ ଥିବା ସର୍ତ୍ତାବଳୀକୁ ଉଲ୍ଲଂଘନ କରି ଯଦି କୌଣସି ଶିକ୍ଷକଙ୍କୁ ପରବର୍ତ୍ତୀ ଉଚ୍ଚ ଗ୍ରେଡକୁ ପଦୋନ୍ନତି ପାଇଁ ପ୍ରସ୍ତାବ ଦିଆଯାଇଥାଏ, ତେବେ ତାକୁ ପଦୋନ୍ନତି ଦିଆଯିବ ନାହିଁ। ପତ୍ର ସଂଖ୍ୟା 13473, ତାରିଖ 14/7/2024ର ଅନ୍ୟ ସମସ୍ତ ସର୍ତ୍ତାବଳୀ ଅପରିବର୍ତ୍ତିତ ରହିବ। ତ ଏଇ ଯୋଉ 14/7/2026ରେ ଯୋଉ 13473 ଚିଠିଟି ପ୍ରଦାନ କରାଗଲା Directorate of Elementary Education Odisha Bhubaneswar ତରଫରୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ସୋନପୁରକୁ, ସେ ଚିଠିଟି କଣ ଥିଲା? Approval of select list of elementary teachers under OE Cadre Rule 1997 and amendments. ତ ସେଥିରେ କଣ କହିଲେ? ଲେବୁଲ 3 ପୋଷ୍ଟ ଭ୍ୟାକେନ୍ସି କେତେ ଅଛି, ଆପ୍ରୁଭ ପୋଷ୍ଟ କେତେ, ସେ ସମ୍ପର୍କରେ ଡାଟା ଦେଇଛନ୍ତି। ସେଥିରେ ମଧ୍ୟ ସ୍ପଷ୍ଟ କରିଛନ୍ତି, the promotion should be on ad hoc basis, subject to the explicit condition that such promotion shall abide by the final outcome of the pending litigation before the Honorable High Court. ଏଠି ମଧ୍ୟ ଡାଇରେକ୍ଟର ସ୍ପଷ୍ଟ କଲେ, ଯୋଉ ହାଇକୋର୍ଟରେ ଯୋଉ କେସ୍ ସବୁ ବିଚାର ରହିଛି, ସେ ବିଚାରର ଫାଇନାଲ ଅର୍ଡର ଆସିବା ପର୍ଯ୍ୟନ୍ତ ଆଡହକ୍ ବେସିସରେ ଶିକ୍ଷକମାନଙ୍କୁ ପ୍ରମୋସନ ଦିଆଯିବ ଏବଂ ହାଇକୋର୍ଟର ଯାହା ଜଜମେଣ୍ଟ ଆସିବ, ତାକୁ ସେତେବେଳେ କାର୍ଯ୍ୟକାରୀ କରାଯିବ। ତାର ପରବର୍ତ୍ତୀ para, however, as per the clarification issued by this directorate letter number 10686 dated 6/5/2023, if any teacher proposed to be promoted to the next higher grade violating the stipulation laid down in OE Cadre Rule 1997 and Amendment Rule 2019 should not be given promotion. ଏଇ ପାରାଟିକୁ ଡିଲିଟ କରିଦେଲେ। ପରବର୍ତ୍ତୀ ପାରାରେ ଉଲ୍ଲେଖ କଲେ, you are requested to make necessary allotment block wise to the concerned senior BEO for issue of promotion order on ad hoc basis in favor of concerned teachers as per rule 9(5) of OE Amendment Rule 2019 and after observing all formalities if there are no legal impediments. ଯେ ଆଡହକ୍ ବେସିସରେ ଶିକ୍ଷକମାନଙ୍କର ପ୍ରମୋସନ କରାଯିବ ଏବଂ ଯୋଉ କେସ୍ ଗୁଡ଼ିକ ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ରହିଛି, ସେ କେସ୍ ଗୁଡ଼ିକର ଫାଇନାଲ ଜଜମେଣ୍ଟ ଯାହା ଆସିବ, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଯୋଉ ପାରାଟି Directorate of Elementary Education delete କଲେ, ସେ ପାରାରେ ଗୋଟିଏ ଲେଟର ନମ୍ବର ଦିଆଯାଇଛି। ସେ ଲେଟର ନମ୍ବରଟି ହେଉଛି 10686, ଡେଟ୍ 6/5/2023। ତ ସେଇ ଲେଟରରେ କ'ଣ କ୍ଲାରିଫିକେସନ ଡାଇରେକ୍ଟର ଦେଇଥିଲେ? ସେ ଲେଟରଟି ଅଲ୍ ଡିଓ, ଅଲ୍ ବିଓ ମାନଙ୍କୁ କରାଯାଇଥିଲା ଏବଂ ସେଥିରେ clarification regarding promotion of teachers and headmasters, ଶିକ୍ଷକ ମାନଙ୍କର ପ୍ରମୋସନ ସମ୍ପର୍କରେ କ୍ଲାରିଫିକେସନ ଦିଆଯାଇଥିଲା। ସେଠି କ'ଣ ଲେଖିଲେ? In inviting a reference to the subject cited above, it is to intimate you that vide letter number 4607, date 27/2/2023, School and Mass Education Department have relaxed the residency provisions of Odisha Elementary Education Rule 1997 and Amendment Rule 2019 for promotion of teachers from level 5B to level 4 and level 4 to level 3. Pursuant to this provision, calendar of activities have already been circulated and promotion related activities might have started in the district level. ଏଠି ସ୍ପଷ୍ଟ କଲେ, ଉପରୋକ୍ତ ବିଷୟ ସମ୍ପର୍କରେ ସୂଚାଇ ଦିଆଯାଉଛି ଯେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପତ୍ର ନମ୍ବର 4607, ତାରିଖ 27/2/2023 ଅନୁଯାୟୀ ଓଡ଼ିଶା ପ୍ରାଥମିକ ଶିକ୍ଷା ନିୟମ 1997 ଏବଂ ସଂଶୋଧନ ନିୟମ 2019ର ରେସିଡେନ୍ସି ବ୍ୟବସ୍ଥାକୁ ଲେବୁଲ 5B ରୁ ଲେବୁଲ 4 ଏବଂ ଲେବୁଲ 4 ରୁ ଲେବୁଲ 3 କୁ ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ କୋହଳ କରାଯାଇଛି। ଏହି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟକ୍ରମର କ୍ୟାଲେଣ୍ଡର ପୂର୍ବରୁ ପ୍ରସାରିତ ହୋଇସାରିଛି ଏବଂ ଜିଲ୍ଲା ସ୍ତରରେ ପଦୋନ୍ନତି ସମ୍ବନ୍ଧୀୟ କାର୍ଯ୍ୟ ଆରମ୍ଭ ହୋଇଯାଇଥିବ। ତାପରେ ପାରା ରହିଲା, but it has come to the notice of the directorate that doubts have been raised at district and block level regarding date of reference for counting seniority, acquiring higher qualification and promotion thereof. କିନ୍ତୁ ଏହା ନିର୍ଦ୍ଦେଶାଳୟର ଦୃଷ୍ଟିକୁ ଆସିଛି ଯେ ବରିଷ୍ଠତା ଗଣନା, ଉଚ୍ଚ ଯୋଗ୍ୟତା ହାସଲ ଏବଂ ପଦୋନ୍ନତି ପାଇଁ ଡେଟ୍ ଅଫ ରେଫରେନ୍ସ ସମ୍ବନ୍ଧରେ ଜିଲ୍ଲା ଏବଂ ବ୍ଲକ ସ୍ତରରେ ସନ୍ଦେହ ସୃଷ୍ଟି ହେଇଛି। Odisha Elementary Education Method of Recruitment and Condition of Service of Teachers and Officers Rule 1997 and Amendment Rule 2019 is very clear regarding all provisions required for promotion. Still, keeping in view of confusion in the field, following clarifications are issued for smooth, transparent and fair promotion of teachers and headmasters in at district level. Odisha ପ୍ରାଥମିକ ଶିକ୍ଷା ଶିକ୍ଷକ ଏବଂ ଅଧିକାରୀମାନଙ୍କ ସେବାର ନିଯୁକ୍ତି ଏବଂ ସର୍ତ୍ତାବଳୀ ନିୟମ 1997 ଏବଂ ସଂଶୋଧନ ନିୟମ 2019 ପଦୋନ୍ନତି ପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା ସମ୍ବନ୍ଧରେ ଅତ୍ୟନ୍ତ ସ୍ପଷ୍ଟ ଅଟେ। ତଥାପି ଜିଲ୍ଲା ସ୍ତରରେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକମାନଙ୍କର ସୁଗମ, ସ୍ୱଚ୍ଛ ଏବଂ ନିରପେକ୍ଷ ପଦୋନ୍ନତି ନିମନ୍ତେ କ୍ଷେତ୍ର ସ୍ତରରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ନିମ୍ନୋକ୍ତ ସ୍ପଷ୍ଟୀକରଣ ଗୁଡ଼ିକ ଜାରି କରାଯାଇଛି। ପଏଣ୍ଟ 1 ଆସିଲା, in case of ଶିକ୍ଷା କର୍ମୀ, consolidated, ad hoc, contractual employees, the date from which their service have been regularized as assistant teacher of level 5 or level 5A, as the case may be, shall be taken into consideration. ଶିକ୍ଷା କର୍ମୀ, କନସୋଲିଡେଟେଡ, ଆଡହକ୍, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ ଲେବୁଲ 5 କିମ୍ବା ସ୍ତର ଲେବୁଲ 5A ର ସହକାରୀ ଶିକ୍ଷକ ଭାବେ ସେମାନଙ୍କର ସେବା ଯେଉଁ ତାରିଖରେ ନିୟମିତ ବା ରେଗୁଲାରାଇଜଡ ହୋଇଛନ୍ତି, ସେଇ ତାରିଖକୁ ବିଚାରକୁ ନିଆଯିବ। ତାମାନେ ସିନିୟରିଟି। ଥାର୍ଡ ପଏଣ୍ଟରେ ଦେଲା, for senior teachers in level 5B of service who are exercising their option to avail promotion as graduate teacher after acquiring graduation qualification in level 4 of service shall have to pass OTET 2 and they shall be placed in the gradation list of senior teachers with bachelor degree below the existing teachers, taking into account the date of passing of OTET 2 as the date of seniority. ଚାକିରିର ଲେବୁଲ 5B ର ବରିଷ୍ଠ ଶିକ୍ଷକମାନଙ୍କ ପାଇଁ ଯେଉଁମାନେ ସ୍ନାତକ ଯୋଗ୍ୟତା ହାସଲ କରିବା ପରେ ସେବାର ଲେବୁଲ 4ରେ ସ୍ନାତକ ଶିକ୍ଷକ, ଯୋଉଟାକି ଗ୍ରାଜୁଏଟ ଟିଚର ଭାବେ ପଦୋନ୍ନତି ପାଇବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କୁ OTET 2 pass କରିବାକୁ ପଡିବ ଏବଂ ସେମାନଙ୍କୁ ବିଦ୍ୟମାନ ଶିକ୍ଷକଙ୍କ ତଳେ, ଏକ୍ଜିଷ୍ଟିଂ ଟିଚର୍ସ ଲିଷ୍ଟର ତଳେ ସ୍ନାତକ ଡିଗ୍ରୀଧାରୀ, ଗ୍ରାଜୁଏଟ ଡିଗ୍ରୀଧାରୀ ବରିଷ୍ଠ ଶିକ୍ଷକମାନଙ୍କ ଗ୍ରେଡେସନ ତାଲିକାରେ ସ୍ଥାନ ଦିଆଯିବ।
ଯେଉଁଥିରେ OTET 2 pass କରିଥିବା ତାରିଖକୁ ବରିଷ୍ଠତା ତାରିଖ ଭାବେ ଗ୍ରହଣ କରାଯିବ। ଏଠି ଗୋଟେ ଇଲୁଷ୍ଟ୍ରେସନ ଦିଆଗଲା, ଉଦାହରଣ। A teacher appointed in 12/8/1997 promoted to senior teacher of level 5B of service in category 1 and continuing as such. Subsequently, he acquired higher qualification, passed OTET 2 on 1/1/2020 and submits the option form to come over level 4 of service as a graduate teacher arts. While preparing the gradation list of level 5B of service, his name will be placed below the teacher appointed up to 31/12/2019, and subsequently in all the level of promotion his seniority will be counted from the date of passing OTET 2 only. ଏଠି ଗୋଟେ ଉଦାହରଣ ଦିଆଗଲା। ଜଣେ 12/8/97ରେ ନିଯୁକ୍ତି ପାଇଲେ, ବର୍ଗ 1ରେ ସେବାର ଲେବୁଲ 5B ର ବରିଷ୍ଠ ଶିକ୍ଷକ ଭାବେ ନିଯୁକ୍ତ ହୋଇ ସେହିପରି କାର୍ଯ୍ୟରତ ଥିଲେ। ପରବର୍ତ୍ତୀ ସମୟରେ ସେ ଉଚ୍ଚ ଯୋଗ୍ୟତା ହାସଲ କରି 1/1/2020ରେ OTET 2 pass କଲେ ଏବଂ ଗ୍ରାଜୁଏଟ ଟିଚର ଆର୍ଟସ ଭାବେ ସ୍ତର ଲେବୁଲ 4କୁ ଆସିବା ପାଇଁ ଅପସନ ଫର୍ମ ଦାଖଲ କରେ। ଲେବୁଲ 5B ର ଗ୍ରେଡେସନ ତାଲିକା ପ୍ରସ୍ତୁତ କରିବା ସମୟରେ ତାଙ୍କର ନାମ 31/12/2019 ପର୍ଯ୍ୟନ୍ତ ନିଯୁକ୍ତ ଶିକ୍ଷକମାନଙ୍କ ତଳେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ପଦୋନ୍ନତିର ସମସ୍ତ ସ୍ତରରେ ତାଙ୍କର ବରିଷ୍ଠତା କେବଳ OTET 2 pass କରିଥିବା ତାରିଖରୁ ଗଣାଯିବ। ପଏଣ୍ଟ 4ରେ କ୍ଲାରିଫାଇ କରାଗଲା, teachers appointed prior to 11/2/2011, graduate without OTET 2 can be promoted to graduate teacher arts science. Non-graduate without OTET 2 cannot be promoted to graduate teacher arts science. Those who acquire higher qualification in service and option for graduate teacher will have to pass OTET 2 irrespective of date of appointment, and their seniority will be counted from the date of passing OTET 2. 11/2/2019 ପୂର୍ବରୁ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ OTET 2 ବିନା ସ୍ନାତକଧାରୀ ମାନେ ସ୍ନାତକ ଶିକ୍ଷକ କଳା ବିଜ୍ଞାନ, ଗ୍ରାଜୁଏଟ ଟିଚର ଆର୍ଟ ସାଇନ୍ସ ଭାବେ ପଦୋନ୍ନତି ପାଇପାରିବେ। OTET 2 ବିନା ନନ୍ ଗ୍ରାଜୁଏଟ ମାନେ ସ୍ନାତକ ଶିକ୍ଷକ କଳା ବିଜ୍ଞାନ ଭାବେ ପଦୋନ୍ନତି ପାଇପାରିବେ ନାହିଁ। ଯେଉଁମାନେ ଚାକିରି କାଳ ମଧ୍ୟରେ ଉଚ୍ଚ ଯୋଗ୍ୟତା ହାସଲ କରନ୍ତି ଏବଂ ସ୍ନାତକ ଶିକ୍ଷକ ପାଇଁ ଇଚ୍ଛା କରନ୍ତି, ସେମାନଙ୍କୁ ନିଯୁକ୍ତି ତାରିଖକୁ ନିର୍ବିଶେଷରେ OTET 2 pass କରିବାକୁ ପଡ଼ିବ ଏବଂ ସେମାନଙ୍କର ବରିଷ୍ଠତା OTET 2 pass କରିଥିବା ତାରିଖ ଠାରୁ ଗଣନା କରାଯିବ ସିନିୟରିଟି। ପଏଣ୍ଟ 5ରେ ଦିଆଗଲା, teachers appointed post 11/2/2011, graduate with OTET 2 can only be promoted to graduate teacher arts science. Non-graduate without OTET 2 cannot be promoted to graduate teacher arts science. 11/2/2019 ପରେ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ କେବଳ OTET 2 ସହିତ ସ୍ନାତକ ଡିଗ୍ରୀଧାରୀମାନେ ହିଁ ସ୍ନାତକ ଶିକ୍ଷକ କଳା ବିଜ୍ଞାନ ଭାବେ ପଦୋନ୍ନତି ପାଇପାରିବେ। OTET 2 ବିନା ଅଣସ୍ନାତକ ମାନେ ସ୍ନାତକ ଶିକ୍ଷକ କଳା ବିଜ୍ଞାନ ଭାବେ ପଦୋନ୍ନତି ପାଇପାରିବେ ନାହିଁ। ପଏଣ୍ଟ 6ରେ ଦିଆଗଲା, any teacher who acquire higher qualification without valid permission by the competent authority, acquired dual qualification simultaneously, acquired higher qualification in regular mode while in service, other than whose name have been sponsored by directorate, disciplinary proceeding as per OCS CCA rule 1962 should be drawn against him her for such misconduct. Valid permission for competent authority is required to be submitted at any time for verification. ଯେଉଁ ଶିକ୍ଷକମାନେ ସକ୍ଷମ କର୍ତ୍ତୃପକ୍ଷଙ୍କ ବୈଧ ଅନୁମୋଦନ ବିନା ଉଚ୍ଚ ଯୋଗ୍ୟତା ହାସଲ କରିଛନ୍ତି, ଏକ ସଙ୍ଗେ ଦୁଇଟି ଯୋଗ୍ୟତା ହାସଲ କରିଛନ୍ତି, ଚାକିରି କାଳ ମଧ୍ୟରେ ନିୟମିତ ପଦ୍ଧତିରେ ଉଚ୍ଚ ଯୋଗ୍ୟତା ହାସଲ କରିଛନ୍ତି, ଯାହା ନିର୍ଦ୍ଦେଶାଳୟ ଦ୍ୱାରା ପ୍ରାୟୋଜିତ ନୁହେଁ, ସେମାନଙ୍କର ଏପରି ଅସଦାଚରଣ ପାଇଁ OCS CCA rule 1962 ଅନୁଯାୟୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଯାଞ୍ଚ ପାଇଁ କୌଣସି ସମୟରେ ସକ୍ଷମ କର୍ତ୍ତୃପକ୍ଷଙ୍କ ଠାରୁ ବୈଧ ଅନୁମୋଦନ ଦାଖଲ କରିବା ଆବଶ୍ୟକ। 6/5/2023ରେ ଡାଇରେକ୍ଟର ଯୋଉ କ୍ଲାରିଫିକେସନ ଦେଲେ, ସେଥିରେ ସ୍ପଷ୍ଟ କରିଦେଲେ ଯେ ସିନିୟରିଟି କେମିତି କାଉଣ୍ଟ କରାଯିବ। ଯୋଉମାନେ ଇନ ସର୍ଭିସରେ ଥାଇ ଗ୍ରାଜୁଏସନ କରିକି ଗ୍ରାଜୁଏଟ ଟିଚର ଭାବରେ ସେମାନେ ଲେବୁଲ 5B ରୁ ଲେବୁଲ 4କୁ ଯିବା ପାଇଁ ଗ୍ରେଡେସନ ଲିଷ୍ଟରେ ସ୍ଥାନ ପାଇଛନ୍ତି, ସେମାନଙ୍କର ସିନିୟରିଟି କେମିତି ହବ, ସେମାନଙ୍କର ସିନିୟରିଟି କୋଉଠୁ କାଉଣ୍ଟ କରାଯିବ, ଏ ସମ୍ପର୍କରେ କ୍ଲାରିଫାଏ କରିଦେଇଛନ୍ତି। ତ ଏବେ ଏବେ କେତେକ ଜିଲ୍ଲାରେ ଏ ସିନିୟରିଟି କାଉଣ୍ଟ କରିବାରେ ପ୍ରୋବ୍ଲେମ ଦେଖାଦେଇଛି। ତ ବାର ବାର ଡାଇରେକ୍ଟରଙ୍କ ତରଫରୁ କ୍ଲାରିଫିକେସନ ମଧ୍ୟ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଏଇ ଅଳ୍ପ ଦିନ ତଳେ ମଧ୍ୟ ଗୋଟେ କ୍ଲାରିଫିକେସନ ଆସିଥିଲା, ଯୋଉଥିରେ କି ଓଟିଇଟି ନ କରିଥିଲେ ମଧ୍ୟ ସେମାନଙ୍କୁ ଗ୍ରେଡେସନ ଲିଷ୍ଟରେ ସ୍ଥାନିତ କରାଯିବା କଥା ଦିଆଯାଇଥିଲା। ସେଥିରେ ମଧ୍ୟ ସିନିୟରିଟି କାଉଣ୍ଟ କରିବା ପାଇଁ ଏଇ ସବୁ ଅସୁବିଧା ଦେଖାଦଉଛି। ତ ବର୍ତ୍ତମାନ ଯୋଉମାନେ ଇନ ସର୍ଭିସରେ ଗ୍ରାଜୁଏସନ କରିଛନ୍ତି, ଗ୍ରାଜୁଏଟ ଟିଚର ହେବା ପାଇଁ ପ୍ରମୋସନ ଏବେ ଗ୍ରେଡେସନ ଲିଷ୍ଟରେ ସ୍ଥାନ ପାଇଛନ୍ତି, ସେମାନଙ୍କର ସିନିୟରିଟି କେଉଁଠୁ କାଉଣ୍ଟ ହଉଛି, ଏଇଟା ବର୍ତ୍ତମାନ ଏକ ସମସ୍ୟା ସୃଷ୍ଟି କରିଛି। ତ ସେ ସମ୍ପର୍କରେ ଡାଇରେକ୍ଟର ମଧ୍ୟ ବିଭିନ୍ନ ସମୟରେ କ୍ଲାରିଫିକେସନ ଦେଇଛନ୍ତି। ତ ଆପଣମାନେ ସେ ସବୁ କଥା ମଧ୍ୟ ଜାଣିଛନ୍ତି। ତେଣୁ ଶିକ୍ଷକ ପ୍ରମୋସନ କ୍ଷେତ୍ରରେ ବର୍ତ୍ତମାନ ଯୋଉ ସମସ୍ୟା ଉପୁଜିଛି, ଏଇ ସବୁ ଚିଠି ଆଧାରରେ ତାର ସମସ୍ୟାର ସମାଧାନ ହେଇପାରିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଭ୍ୟାଲୁଏବୁଲ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ। ଅଧିକରୁ ଅଧିକ ଲାଇକ୍ ସେୟାର କରନ୍ତୁ, ଅଧିକରୁ ଅଧିକ ହାଇପ୍ସ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।